ନମସ୍କାର, ନିନ୍ଦୁକ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଞ୍ଜୀବ। ଦେଖିବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ଦାଦନର ଲକଡାଉନ ସମୟରେ କେହି ନାହିଁ ଦୁଃଖ ବୁଝିବାକୁ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡ ଲହୁଣୀପଡ଼ା ରାସ୍ତାରେ ବାରକୋଟରୁ ବିହାରକୁ ଚାଲି ଚାଲି ଯାଉଛନ୍ତି 30ରୁ ଉର୍ଦ୍ଧ୍ୱ ଦିନ ମଜୁରିଆ। ବାରକୋଟର ଏକ ଠିକା କମ୍ପାନୀରେ କାମ କରୁଥିବା ବହୁ ଲୋକ କରୋନା ଲକଡାଉନରେ ରହିଯାଇଥିବା ବେଳେ ଆଜି ସେମାନଙ୍କ ମଧ୍ୟରୁ ପ୍ରାୟ 30 ଜଣ ବ୍ୟକ୍ତି ରାଉରକେଲା ବେଦବ୍ୟାସ ହୋଇ ଚାଲି ଚାଲି ଆସୁଥିବା ବେଳେ ସେମାନଙ୍କ ଦୁଃଖ କଥା ବର୍ଣ୍ଣନା କରିଥିଲେ। ଚାଲନ୍ତୁ ଶୁଣିବା କ'ଣ କହୁଛନ୍ତି।
ओरिएंटल कंपनी में काम करते थे और वहाँ से कोई सुविधा नहीं मिलने के बाद जो है हम लोग पैदल चल दिए।
कहाँ तक जाएंगे?
बिहार तक जाएंगे सर। कुछ आदमी है खगड़िया डिस्ट्रिक्ट का, कुछ बिहार कटिहार का है, कुछ सहरसा का, मधेपुरा का, ऐसा है।
ସେମାନେ ହେଲେ ମଧେପୁରା ଖଗଡ଼ିଆ ଅଞ୍ଚଳର ରାଜବୀର ପାସୱାନ, ବିନୟ ଯାଦବ, ପିଣ୍ଟୁ ଯାଦବ, ଲକି ଯାଦବ, ରୋହିତ ଯାଦବ ଓ ମୁକେଶ ଯାଦବ ପ୍ରମୁଖ ସୁଦୂର ରାସ୍ତା ଅତିକ୍ରମ କରିବାକୁ ବାହାରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।